ଆଇପିଏଲ୍ରୁ ଅବସର ନେଲେ ଆଉ ଜଣେ ବଡ଼ ଖେଳାଳି। ଆଇପିଏଲ୍ରେ ଆଉ ଦେଖିବାକୁ ମିଳିବନି ଅଶ୍ୱିନୀଙ୍କ ସ୍ପିନର ଯାଦୁ। ଆଇପିଏଲ୍କୁ ଅଲବିଦା କହିଲେ ଅଶ୍ୱିନୀ। ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଆଇପିଏଲ୍ରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଟିମ୍ ଇଣ୍ଡିଆର ଏହି ଷ୍ଟାର ସ୍ପିନର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ଆଉ ଆଇପିଏଲ୍ରେ ଖେଳୁଥିବା ନଜର ଆସିବେ ନାହିଁ। ତେବେ ସେ ଅନ୍ୟାନ୍ୟ ଟି-20 ଫ୍ରାଞ୍ଚାଇଜି ଲିଗ୍ରେ ନିଜ ଭାଗ୍ୟ ପରୀକ୍ଷା କରିବେ। ଅଶ୍ୱିନୀ ଗତ 2024 ମସିହା ଡିସେମ୍ବର 18 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେତେବେଳେ ସେ ଆଇପିଏଲ୍ ଖେଳିବା ଜାରି ରଖିବେ ବୋଲି କହିଥିଲେ। ସେ ଗତ ସିଜନ୍ ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିଲେ। ଅଶ୍ୱିନୀ ନଅଟି ମ୍ୟାଚ୍ରେ ସାତଟି ୱିକେଟ୍ ନେଇଥିଲେ ଏବଂ 33 ରନ୍ ବି କରିଥିଲେ। 2025ରେ ସିଏସ୍କେର ସଂଘର୍ଷ ମଧ୍ୟରେ ଅଶ୍ୱିନୀଙ୍କ ନାଁ ବିବାଦରେ ମଧ୍ୟ ଯୋଡ଼ି ହୋଇଯାଇଥିଲା। ନିକଟରେ ସେ ଡେୱାଲ୍ଡ ବ୍ରେଭିସ୍ ବିଷୟରେ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ତାଙ୍କୁ ଅଧିକ ଟଙ୍କା ଦିଆଯାଇଥିଲା। ପରେ ସେ ଏହି ମାମଲାରେ ସ୍ପଷ୍ଟୀକରଣ ଦେଇଥିଲେ। 38 ବର୍ଷୀୟ ଅଫ୍ ସ୍ପିନର ଅଶ୍ୱିନୀ 221 ଆଇପିଏଲ୍ ମ୍ୟାଚ୍ରେ 187 ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ 98 ପାଳିରେ 833 ରନ୍ କରିଥିଲେ। ଏଥିରେ ତାଙ୍କର ସର୍ବାଧିକ ସ୍କୋର 50 ରନ୍ ଥିଲା। ଅଶ୍ୱିନୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପାଞ୍ଚଟି ଦଳ ପାଇଁ ଖେଳିସାରିଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ପଞ୍ଜାବର ଅଧିନାୟକତ୍ୱ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।